ହଠାତ୍ ଗୁଗୁଲରେ ହେଲା ଫୁଲର ବର୍ଷା। ଏହି ନାଁକୁ ଗୁଗୁଲରେ ସର୍ଚ୍ଚ କଲେ ପଡୁଛି ଗୋଲାପ ପାଖୁଡ଼ା। ସବୁ ଦେଖି ହୋଇଗଲେଣି ଆଶ୍ଚର୍ଯ୍ୟ। ବାରମ୍ବାର କରୁଛନ୍ତି ତାକୁ ସର୍ଚ୍ଚ, ତଥାପି ଭରୁନି ମନ। ହଁ ଆଜ୍ଞା, ଫୋନରେ ହେଉଛି ଏବେ ଫୁଲର ବର୍ଷା। ଗଦା ଗଦା ହୋଇ ଫୋନ୍, ଲ୍ୟାପଟପ୍ ଉପରେ ଝରି ପଡୁଛି ରଙ୍ଗ ବେରଙ୍ଗର ଗୋଲାପ ପାଖୁଡ଼ା, ଯାହାକୁ ଦେଖି ସବୁ ହୋଇଗଲେଣି ଏବେ ଆଶ୍ଚର୍ଯ୍ୟ। ଗୁଗୁଲରେ ଏମିତି କଣ ମ୍ୟାଜିକ୍ ହେଲା, ଯେଉଁଥିରେ ଏବେ ସର୍ଚ୍ଚ କଲେ ମିଳୁଛି ଗୋଲାପର ପାଖୁଡ଼ା? ଦର୍ଶକ ବନ୍ଧୁ, ଏ କଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହେଲେ ଏବେ ଫୋନ୍ ଏବଂ ଲ୍ୟାପଟପ୍ରେ ହେଉଛି ଗୋଲାପ ପାଖୁଡ଼ାର ବର୍ଷା। ଏହି ନାଁକୁ ଗୁଗୁଲରେ ସର୍ଚ୍ଚ କଲେ ଆପଣ ବି ଦେଖିପାରିବେ ମ୍ୟାଜିକ୍। ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରେ ମହାକୁମ୍ଭ ବୋଲି ଲେଖି ସର୍ଚ୍ଚ କଲେ ଉପରୁ ଖସୁଛି ଗୋଲାପର ପାଖୁଡ଼ା। ଖାଲି ଯେ ହିନ୍ଦୀରେ ଲେଖିଲେ ଆସୁଛି ତାହା ନୁହେଁ, ଆପଣ ଇଂରାଜୀରେ ମଧ୍ୟ ମହାକୁମ୍ଭ ସର୍ଚ୍ଚ କଲେ ଝରି ପଡୁଛି ଗୋଲାପର ପାଖୁଡ଼ା। ମହାପର୍ବ ମହାକୁମ୍ଭର ଆରମ୍ଭ ହୋଇସାରିଛି। 13 ଜାନୁଆରୀରେ ଆରମ୍ଭ ହୋଇଛି ଦୁନିଆର ସବୁଠାରୁ ବଡ଼ ମେଳା। ଆଉ ଏହି ମେଳା 26 ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ଏଥିରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନେଉଛନ୍ତି। ଏହି ଅବସରରେ ଗୁଗୁଲ ମଧ୍ୟ ନିଜ ପକ୍ଷରୁ ମହାକୁମ୍ଭର ପର୍ବ ପାଳନ କରିଛି। ତେବେ ଗୁଗୁଲରେ ମହାକୁମ୍ଭ ସର୍ଚ୍ଚ କଲେ ଗୋଲାପର ପାଖୁଡ଼ା ଖସିବାର ଦେଖିବାକୁ ମିଳିଛି। ଆଉ ଏହାର ଆନନ୍ଦ ନେବା ପାଇଁ ନିଜ ମୋବାଇଲ ବା ଡେସ୍କଟପ୍ରେ ଆପଣ ଗୁଗୁଲ ସର୍ଚ୍ଚକୁ ଓପନ କରନ୍ତୁ। ଏହାପରେ ଏଠାରେ ହିନ୍ଦୀ ବା ଇଂରାଜୀରେ ମହାକୁମ୍ଭ ବୋଲି ଲେଖନ୍ତୁ। ବର୍ତ୍ତମାନ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବା ମାତ୍ରେ ମହାକୁମ୍ଭର ପେଜ୍ ଆସିବା ସହ ସ୍କ୍ରିନ୍ ଉପରେ ଗୋଲାପ ପାଖୁଡ଼ାମାନ ଝରିବାକୁ ଲାଗିବ। ଏହି ଆନିମେସନ ସହ ସ୍କ୍ରିନ୍ ତଳେ ଅପସନ୍ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଅପସନରେ କ୍ଲିକ୍ କରିବା ପରେ ଏହି ଆନିମେସନ ବନ୍ଦ ହୋଇଯିବ। ଅନ୍ୟ ଉପରେ ଆପଣ ଯେତେ କ୍ଲିକ୍ କରିବେ, ଆହୁରି ସେତେ ଗୋଲାପ ପାଖୁଡ଼ାମାନ ଝରି ପଡ଼ିବ। ତୃତୀୟ ଅପସନରେ କ୍ଲିକ୍ କରି ଏହାକୁ ଆନିମେସନ ସହ ସ୍କ୍ରିନ୍କୁ ସେୟାର କରିପାରିବେ। Bureau report, Odisha Bhaskar.